ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଦ୍ରିନାଥ ଧାମ କି ନିତାଇ ଗୌର ପ୍ରେମାନନ୍ଦେ।
बैठो बैठो फटाफट। ये बैठा है का?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯମୁନା ମାୟା କି। ଆମେ ବର୍ତ୍ତମାନ ଆସିକି ଯମୁନେତ୍ରୀରେ ପହଞ୍ଚି ସାରିଛୁ। ଏତେ ଦୁର୍ଗମ ରାସ୍ତା ଅତିକ୍ରମ କରି ଘୋଡ଼ାରେ ଆସିକି ସମସ୍ତେ ଭକ୍ତମାନେ ଏଠି ପହଞ୍ଚି ସାରିଛନ୍ତି ଯମୁନେତ୍ରୀରେ। ଦେଖନ୍ତୁ କିଭଳିଆ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, କୋଉ ଭଳିଆ ଜାଗା ଦେଖନ୍ତୁ।
अंकल थोड़ा साइड आ जाओ।
ଆଉ ବର୍ଷା ବି ହଉଛି।
और 23 क्या होता है?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଦେଖନ୍ତୁ, ମତେ କଷ୍ଟରେ ଆମ ଭକ୍ତମାନେ 8 କିଲୋମିଟର ଚାଲି ଚାଲି ଘୋଡ଼ାରେ ପାଲିଙ୍କିରେ ଏତେ କଷ୍ଟ ସହି ବର୍ତ୍ତମାନ ଯମୁନା ମାଙ୍କ ପାଖରେ ଆସିକି ପହଞ୍ଚି ସାରିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କେମିତି ଏ ଯେଉଁ ଜର୍ଣ୍ଣିଂ ତାଙ୍କର ଥିଲା, କେମିତି ଆସିଲେ ଆଉ ରାସ୍ତାରେ କ'ଣ ସେ ଅନୁଭବ କଲେ, ଏଇ ଯେଉଁ ଜାଗା, ଏଇ ଯେଉଁ ଦିବ୍ୟ ଜାଗା କେମିତି ତାଙ୍କୁ ଲାଗୁଛି, ଏ ଯେଉଁ ଦିବ୍ୟ ଧାମ ଯମୁନୋତ୍ରୀ ଧାମ କେମିତି ଲାଗୁଛି?
ଚିନ୍ମୟୀ ମିଶ୍ର। ଆଉ ବହୁତ କଷ୍ଟ ଯାତ୍ରା, କିନ୍ତୁ ଆସନ୍ତୁ ଥରେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ମାଙ୍କ ଦର୍ଶନ ବି ପୁରା ବହୁତ ବଢ଼ିଆ ସେ ହେବ। ଆଉ ମାଙ୍କୁ ମନରେ ଭାବିକି ଆସିଲେ କଷ୍ଟ କିଛି ଜଣାପଡ଼ିବନି, ଆଉ ନିଶ୍ଚିନ୍ତ ଆସିବେ।
ଆଚ୍ଛା ମାତାଜୀ, ଆପଣ ରାସ୍ତାରେ ଆସିଲେ, ପାଲିଙ୍କିରେ ଆସିଲେ, ଆଉ ଯେଉଁ ଦୁର୍ଗମ ରାସ୍ତା ଦେଇକି ଆପଣ ଯେଉଁ ଆସିଲେ, ରାସ୍ତା ଦେଖିକି ଜଙ୍ଗଲ, ପାହାଡ଼ ଉପରେ ବରଫ ପଡ଼ିଛି, ଆଉ ଏତେ ଶୀତ ଥଣ୍ଡାରେ ଆପଣ ଆସିଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ରାସ୍ତା ଦେଖିକି ଲାଗିଲା ତ, ହଁ। ଅନୁଭବ ତ ବହୁତ କିଛି ଅଛି, ଲେକିନ କିନ୍ତୁ ଏତେ କଷ୍ଟ ଯାତ୍ରା, ଏତେ କଷ୍ଟ ରାସ୍ତା, ମାନେ ରାସ୍ତା ମାଙ୍କ ପାଖକୁ ପହଞ୍ଚିବା ପାଇଁ, କିନ୍ତୁ ମାଙ୍କ ଅନୁସରଣ କଲେ ଆରାମସେ ପହଞ୍ଚି ପାରିବେ। ବହୁତ କଷ୍ଟ ଯାତ୍ରା, କିନ୍ତୁ ଯେମିତି ହେଲେ ଆସନ୍ତୁ, ମାଙ୍କ ଅନୁସରଣ କଲେ ଆରାମସେ ପହଞ୍ଚି ପାରିବେ। ଆଉ ବହୁତ ବଢ଼ିଆ ଜାଗା।
ହରି ବୋଲ। ଆଉ ଜଣେ ଆମ ପାଖରେ ମାତାଜୀ ଅଛନ୍ତି, କେଉଁଝରରୁ ଆସିଛନ୍ତି। ମାତାଜୀ, ତାଙ୍କ ନାଁ କହିବେ, କୋଉଠୁ ଆସିଥିଲେ?
ନମସ୍କାର, ମୁଁ ସରୋଜିନୀ, କେଉଁଝରରୁ ଆସିଛି। ଆଉ ମାଙ୍କ ଦର୍ଶନ ପାଇଁ ଆସିଛି। ବହୁତ କଷ୍ଟ, ବହୁତ କଷ୍ଟ, ଯୋଉ ଦୁର୍ଗମ ରାସ୍ତା, ଏପଟେ ବସ୍ ପୁରା ଟଳମଳ, କିନ୍ତୁ ମାଙ୍କ ଆଶୀର୍ବାଦ ଅଛି, କିଛି ହବନି। ନ ଡରିକି ମାଙ୍କର ସ୍ମରଣ ରଖିକିନା ତାଙ୍କୁ ଦର୍ଶନ କଲୁ, ଏତେ ବଢ଼ିଆ ଲାଗିଲା। ମାନେ ଯୋଉ କଷ୍ଟଟା ଆମେ ସେଇଟା ମାନେ ଆମେ ଆଉ କଷ୍ଟଟା ଦୂର ହେଇଗଲା ସବୁ ମାଙ୍କ ଦର୍ଶନରେ।
ହରି ବୋଲ। ଦେଖିଲେ, ଭକ୍ତମାନେ ତାଙ୍କର ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ, କୋଉ ଭଳିଆ କଷ୍ଟ ସହିକି ଏ ରାସ୍ତାରେ ଆସିଥିଲେ ଏବଂ ଯମୁନା ମାଙ୍କୁ ଦର୍ଶନ କଲେ। ଆପଣମାନେ ବି ଦେଖନ୍ତୁ କୋଉ ଭଳିଆ ଜାଗା, କୋଉ ଭଳିଆ ଚାରିପଟେ ପାହାଡ଼, ବରଫରେ ପରିପୂର୍ଣ୍ଣ। ତ ଏଇ ରାସ୍ତା ଏତେ କଷ୍ଟ ଥିଲା ଜର୍ଣ୍ଣି, ଭକ୍ତମାନେ ଯାହା କଷ୍ଟ ସହିକି ଆସିକି ଯମୁନା ମାଙ୍କ ଦର୍ଶନ କରିଛନ୍ତି। ହରେ କୃଷ୍ଣ।
Krishna Hare Hare, Rama Hare Rama, Rama Hare Hare. Krishna Hare Krishna,